ମହାନଦୀ ବିବାଦ ଆଉ ଜଟିଳ ନାହିଁ, ଏହା ଏବେ ସମାଧାନ ଆଡ଼କୁ ଯାଉଛି। ଏଭଳି ବୟାନ ଦେଇଛନ୍ତି ଏଜି। ଆଟର୍ଣ୍ଣି ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି। ଜଳ ବଣ୍ଟନ ପୂର୍ବରୁ ମହାନଦୀରେ ଜଳରାଶି କେତେ ତାକୁ ନେଇ ରିପୋର୍ଟ ଦାଖଲ ହୋଇଛି। ଉଭୟ ରାଜ୍ୟର ଯନ୍ତ୍ରୀଙ୍କୁ ଏଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। 15 ଥର ବୈଠକ କରି ଏକ ଜଟିଳ ବ୍ୟାପାରର ତଥ୍ୟ ଭିତ୍ତିକ ରିପୋର୍ଟ ରଖିଛନ୍ତି। ଟ୍ରିବ୍ୟୁନାଲ ଦ୍ୱାରା କୌଣସି ଜଳ ବିବାଦ ସାରା ଦେଶରେ ସମାଧାନ ହୋଇନାହିଁ। ଆପୋଷ ବୁଝାମଣା ହିଁ ଏକମାତ୍ର ମାଧ୍ୟମ। ଏହାର ସମାଧାନ ପାଇଁ ଏ ଦିଗରେ ଆମେ ଆଗକୁ ବଢୁଛୁ। କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ସହ ସାଲିସ ହେବ ନାହିଁ। କିଛି ଲୋକ ନିଜ ରାଜନୈତିକ ଫାଇଦା ପାଇଁ କେନ୍ଦ୍ରର ଆପୋଷ ବୁଝାମଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। 7 ବର୍ଷ ଭିତରେ ଅଦାଲତ କାର୍ଯ୍ୟ କିଛି ଆଗେଇ ନଥିଲା। ଏବେ ଟ୍ରିବ୍ୟୁନାଲକୁ ଧନ୍ୟବାଦ, ଉଭୟ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଆପୋଷ ବୁଝାମଣା ଦ୍ୱାରା ସମ୍ମତି ପାଇଁ ସମ୍ମତି ଦେଇଛନ୍ତି।
ତେଣୁ ଟ୍ରାଇବୁନାଲଙ୍କୁ ମୁଁ ଧନ୍ୟବାଦ ଦେବି। 7 ବର୍ଷ ପରେ ମଧ୍ୟ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତିରେ କିଛି ଏଥିରୁ ସୁଫଳ ମିଳିପାରେ ବୋଲି ଆଶା ପ୍ରକଟ କରି ଦୁଇ ରାଜ୍ୟକୁ ସମୟ ଦେଇଥିଲେ ବସିକିରି କଥାବାର୍ତ୍ତା କରିବା ପାଇଁ। ଏ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ କଥାବାର୍ତ୍ତା କଲା ପରେ, ଆମ ଅଫିସରମାନଙ୍କୁ ଏ ବାବଦରେ ବିଶଦ ଭାବରେ ବୁଝେଇବା ପରେ ଆମେ ହିଁ ନିଷ୍ପତ୍ତି ନେଇଥିଲୁ ଏବଂ ସେଥିରେ ସୁଫଳ ମିଳିଲାଣି।
ମହାନଦୀ ବିବାଦ ଆଉ ଜଟିଳ ନାହିଁ, ଏହା ଏବେ ସମାଧାନ ଆଡ଼କୁ ଯାଉଛି। ଏଭଳି ବୟାନ ଦେଇଛନ୍ତି ଏଜି। ଆଟର୍ଣ୍ଣି ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି। ଜଳ ବଣ୍ଟନ ପୂର୍ବରୁ ମହାନଦୀରେ ଜଳରାଶି କେତେ ତାକୁ ନେଇ ରିପୋର୍ଟ ଦାଖଲ ହୋଇଛି। ଉଭୟ ରାଜ୍ୟର ଯନ୍ତ୍ରୀଙ୍କୁ ଏଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। 15 ଥର ବୈଠକ କରି ଏକ ଜଟିଳ ବ୍ୟାପାରର ତଥ୍ୟ ଭିତ୍ତିକ ରିପୋର୍ଟ ରଖିଛନ୍ତି। ଟ୍ରିବ୍ୟୁନାଲ ଦ୍ୱାରା କୌଣସି ଜଳ ବିବାଦ ସାରା ଦେଶରେ ସମାଧାନ ହୋଇନାହିଁ। ଆପୋଷ ବୁଝାମଣା ହିଁ ଏକମାତ୍ର ମାଧ୍ୟମ। ଏହାର ସମାଧାନ ପାଇଁ ଏ ଦିଗରେ ଆମେ ଆଗକୁ ବଢୁଛୁ। କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ସହ ସାଲିସ ହେବ ନାହିଁ। କିଛି ଲୋକ ନିଜ ରାଜନୈତିକ ଫାଇଦା ପାଇଁ କେନ୍ଦ୍ରର ଆପୋଷ ବୁଝାମଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। 7 ବର୍ଷ ଭିତରେ ଅଦାଲତ କାର୍ଯ୍ୟ କିଛି ଆଗେଇ ନଥିଲା। ଏବେ ଟ୍ରିବ୍ୟୁନାଲକୁ ଧନ୍ୟବାଦ, ଉଭୟ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଆପୋଷ ବୁଝାମଣା ଦ୍ୱାରା ସମାଧାନ ପାଇଁ ସମ୍ମତି ଦେଇଛନ୍ତି।
ତେଣୁ ଟ୍ରାଇବୁନାଲଙ୍କୁ ମୁଁ ଧନ୍ୟବାଦ ଦେବି। 7 ବର୍ଷ ପରେ ମଧ୍ୟ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତିରେ କିଛି ଏଥିରୁ ସୁଫଳ ମିଳିପାରେ ବୋଲି ଆଶା ପ୍ରକଟ କରି ଦୁଇ ରାଜ୍ୟକୁ ସମୟ ଦେଇଥିଲେ ବସିକିରି କଥାବାର୍ତ୍ତା କରିବା ପାଇଁ। ଏ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ କଥାବାର୍ତ୍ତା କଲା ପରେ, ଆମ ଅଫିସରମାନଙ୍କୁ ଏ ବାବଦରେ ବିଶଦ ଭାବରେ ବୁଝେଇବା ପରେ ଆମେ ହିଁ ନିଷ୍ପତ୍ତି ନେଇଥିଲୁ ଏବଂ ସେଥିରେ ସୁଫଳ ମିଳିଲାଣି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.